ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦଶୀ ଟଙ୍କା ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତେବେ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଇକ୍ର ଅନବକ୍ସିଂ ଦେଖିଥିଲି, କିନ୍ତୁ ସେଇଟା କେତେ ଟଙ୍କା ପଡ଼ିଥିଲା ସେଇ ବିଷୟରେ ଜଣାଇନଥିଲି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇଟା କେତେ ଟଙ୍କା ପଡ଼ିଥିଲା ଆଉ ସେ ମାଇକ୍ରେ କ'ଣ କ'ଣ ସବୁ ଅଛି, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ସାଙ୍ଗମାନେ, ଏଇଟା ହେଉଛି ସେ ମାଇକ୍ ଯେଉଁ ବିଷୟରେ କି ମୁଁ ଆପଣମାନଙ୍କୁ ଅନବକ୍ସିଂରେ କହିଥିଲି। ଦେଖିନିଅନ୍ତୁ ଟିକେ। ଚାଲନ୍ତୁ, ଏଥିରେ କ'ଣ କ'ଣ ଅଛି ଆଉ ଏଥିରେ କେମିତି ୟୁଜ୍ ହେଉଛି ସେ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ତେବେ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ K8 wireless ମାଇକ୍ର ଅନବକ୍ସିଂ ଭିଡ଼ିଓ ଦେଖେଇଥିଲି, କିନ୍ତୁ ସେଥିରେ ଥିବା କିଛି ଜିନିଷ ଗୁଡ଼ାର ଡିଟେଲ୍ସ କହିନଥିଲି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଟା କନେକ୍ଟ କେମିତି ହେଉଛି ଆଉ ସେଥିରେ କ'ଣ କ'ଣ ଅଛି ସବୁ ବିଷୟରେ ପୁଣି ଥରେ ଦେଖେଇବି। ତ ବକ୍ସଟିକୁ ଟିକେ ପ୍ରେସ୍ କରିକି ଓପନ୍ କରିବାକୁ ପଡ଼ିବ। ବକ୍ସକୁ ଟିକେ ପ୍ରେସ୍ କରି ଓପନ୍ କରିଦେବେ। ଦେଖନ୍ତୁ, ଏଥିରେ ଅଛି ଆମର K8ର ୱାୟାରଲେସ୍ ମାଇକ୍, ଯେଉଁଟାକି ଟାଇପ୍ ସି ଦ୍ୱାରା ଚାର୍ଜ ହୁଏ ଆଉ ପାୱାର ଅନ୍ ବଟନ୍ ଏଇଠି ଦେଇଛି। ଆକୁ ପାୱାର ପ୍ରେସ୍ କରିବ ମାନେ ଏଇଠି ଅନ୍ ହେବ। ଆଉ ଏଇଟା ହେଉଛି ଟାଇପ୍ ସି, ଟାଇପ୍ ସିର ଯେଉଁ କି ଚାର୍ଜିଂ ପୋର୍ଟ। ଏଇଟା ଯଦି ଚାର୍ଜିଂ ପୋର୍ଟରେ ଯେଉଁ ଲଗେଇକି କନେକ୍ଟ କରିବ ମାନେ ଏଇଠି ଆସୁଥିବା ରେଡ଼୍ ଲାଇଟ୍ ବ୍ଲିଙ୍କ, ଆକୁ ଏଇଟା ଅଫ୍ ହେଇକିରି ଗ୍ରୀନ୍ ସିଗ୍ନାଲ୍ ମିଳିବ ଆକୁ। ତ ସେଥିରେ ଆସିଛି ପୁଣି ଥରେ ଏଇଟା USB cable, ଯେଉଁଟାକି USBର ଛୋଟ ଚିପ୍ ବୋଲି କହିପାରିବା ଆକୁ ଆପେଲର। ତ ମାଇକ୍ର କଭର୍ କାଟି ସାରିଲା ପରେ ଏଥିରେ ଅଛି ଆମକୁ ଦୁଇଟା ଜିନିଷ ଦେଖିବାକୁ ମିଳୁଛି। ଗୋଟେ ତ ବକ୍ସ, ଆଉ ଗୋଟେ ମିଳୁଛି ଆଉ ଗୋଟେ ବକ୍ସ। ଦେଖନ୍ତୁ, ଏ ବକ୍ସରେ ଅଛି ଆମର ଟାଇପ୍ ସିର USB cable. ଦେଖନ୍ତୁ, ଏଇଟା ଆପଣ ଚାର୍ଜର ଦ୍ୱାରା କନେକ୍ଟ କରିପାରିବେ। ତ ଲାଷ୍ଟରେ ଅଛି ଆମର ଯେଉଁକି ପେପର୍ସ, ଯେଉଁଟାକି ଇଂଲିଶ ଆଉ ଚାଇନିଜ୍ ଭାଷାରେ ଲେଖା ହେଇଛି। ଦେଖିନିଅନ୍ତୁ ଟିକେ। ତ ଆପଣ କନେକ୍ଟ କେମିତି କରିବେ ସେ ବିଷୟରେ ବି ଦେଇଛି, ଦେଖନ୍ତୁ।
ଏହି ମାଇକ୍ଟି ମୋତେ ମାତ୍ର 400 ଟଙ୍କା ପଡ଼ିଥିଲା ଫ୍ଲିପକାର୍ଟରେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ସେଇଠୁ ବାଏ କରିପାରିବେ।
ଚାଲନ୍ତୁ, ମାଇକ୍ଟିକୁ ଏବେ ୟୁଜ୍ କରିବା, ମୋବାଇଲରେ କନେକ୍ଟିଂ କରିକି ଦେଖିବା ସେଥିରୁ ଆସୁଥିବା ସାଉଣ୍ଡଟି ଭଲ ଆସୁଛି ନା ଖରାପ ଆସୁଛି। ତେବେ ଆପଣମାନେ ଦେଖିପାରୁଥିବେ, ମାଇକ୍ଟି ମୋ ହାତରେ ଅଛି। ଚାଲନ୍ତୁ, ଆକୁ ମୋ ସାର୍ଟର ବଟନ୍ ପାଖରେ ଲଗେଇକି ଆପଣଙ୍କୁ ସାଉଣ୍ଡଟି ଶୁଣେଇ ଦେଉଛି। ତେବେ ସାଙ୍ଗମାନେ, ଆର ସାଉଣ୍ଡଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ।